ଖାଇବା ସହିତ ଏମିତି ଖେଳନ୍ତିନି। ଏତିକି କ'ଣ ତୋ ନାନୀ ତୋତେ ଶିଖେଇନି?
ମୁଁ ମୋ ନାନୀ ପାଖକୁ ଯିବି।
ତୋତେ ଆଗରୁ ବି ବୁଝେଇଥିଲି, ତୋ ନାନୀ ଜମାରୁ ଭଲ ନୁହେଁ, ତ ସେଇଥିପାଇଁ ତୁ ତା ପାଖକୁ ଯାଇପାରିବୁନି।
ତମେ କିଛି ଜାଣିନ, ମୋ ନାନୀ ବହୁତ ଭଲ।
ଠିକ୍ ଅଛି ବାବା, ତୋ ନାନୀ ଭଲ ହେଇଥିବ, ହେଲେ ସେ ତ ଏବେ ଏଠି ନାହିଁ ନା, ତ ତୋର ଯାହା ବି ଦରକାର ଅଛି ତୁ ମୋତେ ଜଣେଇବୁ।
ମତେ ଏଠି ବୋର ଲାଗୁଛି।
ତୋତେ ବୋର୍ ଲାଗୁଛି? ଠିକ୍ ଅଛି, ତାହେଲେ ଚାଲ ବାହାରକୁ ବୁଲିବାକୁ ଯିବା।
ସୁକନ୍ୟା, ଦେଖୁଛ ଆଜ ଆମ ରାଜ କେମିତି କେତେ ଯତ୍ନରେ ସେ ଛୁଆ ସାଙ୍ଗରେ ମିଶୁଛି। ଏଇ ଦିନେ ଭିତରେ କେତେ ଭଲ ଭାବରେ ମିଳିମିଶି ଗଲେଣି।
ହଁ ମା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ଜାଣିପାରୁଛି ଆମ ସାନ ବାବୁଙ୍କ ଭିତରେ କିଛି ଗୋଟେ ଫରକ ଆସିଛି। ସେ ଧୀରେ ଧୀରେ ଆମ ପୁରୁଣା ସାନ ବାବୁଙ୍କ ଭଳି ପାଲଟି ଗଲେଣି। ଆଉ କିଛି ଦିନ ସେ ପିଲାଟା ସାଙ୍ଗରେ ରହିଲେ ଆମ ସାନ ବାବୁ ପୁଣି ଥରେ ଆଗ ଭଳି ହସି ଖେଳି ଉଠିବେ।
ସୁକନ୍ୟା, ତୋ କଥା ସତ। ସେ ସରଳ ପିଲାର ନିଷ୍ପାପ ମନଟା କେବଳ ଆମ ପୁଅ ରାଜକୁ ଫେରେଇ ଆଣିପାରିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।